ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନରେ ତ୍ରୁଟି। ବୈଷୟିକ ତ୍ରୁଟି ଦେଖାଦେବାରୁ ଅଟକି ରହିଲା ବିମାନ। ଦେଓଘର ଏୟାରପୋର୍ଟରେ ବିମାନ ଅଟକି ରହିବା ସୂଚନା। ଦିଲ୍ଲୀ ଫେରିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଦୁଇଟି ରାଲି କରିଥିଲେ ମୋଦି। ଡଙ୍ଗା ପାଇଁ ଚାଲିଗଲା ଜୀବନ। କାର୍ତ୍ତିକ ପୂର୍ଣ୍ଣିମାରେ ଭସା ଯାଇଥିବା ଡଙ୍ଗା ଆଣିବାକୁ ଯାଇ 5 ମୃତ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ। ବସ୍ତା ଥାନା ପଣିସାପଡ଼ା ଗାଁ ପୋଖରୀରେ ବୁଡ଼ି 2 ନାବାଳିକା ମୃତ। ମାଲକାନଗିରିରେ ବି ସମାନ ଘଟଣା। ଗଜପତି ଚନ୍ଦ୍ରଗିରି ବନାଞ୍ଚଳରେ ବାଘ ଆତଙ୍କ। ଆକିଲି ଫାର୍ମ ନିକଟରେ ବାଘର ପାଦଚିହ୍ନ ଠାବ। ବନ ବିଭାଗକୁ ଖବର ଦେଲେ ଚାଷୀ। ବାଘ ଯୋଗୁଁ ଭୟଭୀତ ଅବସ୍ଥାରେ ଅଞ୍ଚଳ ବାସିନ୍ଦା। ନଜର ରଖିଛି ବନ ବିଭାଗ। ଶିମିଳିପାଳର ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀ ଜିନତ। ଅଭୟାରଣ୍ୟ ନର୍ଥର ଚହଲା ନିକଟ ସଫ୍ଟ ଏନକ୍ଲୋଜରରେ ଛଡ଼ାଗଲା। ସ୍ୱାସ୍ଥ୍ୟ ଓ ସ୍ୱଭାବ ଠିକ୍ ରହିଲେ ପରେ ଛଡ଼ାଯିବ କୋର୍ ଏରିଆରେ। ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଆସିଛି ଦ୍ୱିତୀୟ ବାଘୁଣୀ। ସ୍ୱାଧୀନତା ପରେ ଆଦିବାସୀଙ୍କ ପ୍ରତି ହୋଇଥିଲା ଅବହେଳା। ଗୋଟିଏ ପରିବାରର ରାଜନୈତିକ ଅଭିସନ୍ଧି ଥିବା କହି ଟାର୍ଗେଟ କଲେ ପିଏମ୍ ମୋଦି। ବିହାର ଜମୁଇରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀରେ ସାମିଲ ହେଲେ। କହିଲେ, ଆଦିବାସୀଙ୍କ ବିକାଶ ପାଇଁ ବଦ୍ଧପରିକର। ରାଜ୍ୟରେ ପେସା ଆଇନ ଲାଗୁ ପୂର୍ବରୁ ନିଆଯିବ ଲୋକଙ୍କ ମତ। ସଚେତନତା ସଭା କରିବେ ସରକାର। ରାଜ୍ୟସ୍ତରୀୟ ଜନଜାତି ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 26 ଯାଏଁ ପ୍ରତି ଗାଁରେ ଜନସଭା। ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ ପୋର୍ଟାଲ ଶୁଭାରମ୍ଭ କଲେ ସିଏମ୍। ନ୍ୟୁଜିଲାଣ୍ଡ ସଂସଦରେ ଅଜବ ହଙ୍ଗାମା। ସଂସଦରେ ନାଚି ନାଚି ପ୍ରତିବାଦ କଲେ ସର୍ବକନିଷ୍ଠ ସାଂସଦ। ବିଲ୍କୁ ଚିରି ଫିଙ୍ଗିଦେଲେ ସାଂସଦ ହାନା ରାଉହିତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁଛି ଆଦିବାସୀ ସମ୍ପ୍ରଦାୟ। ଏବଂ ଆଜିଠୁ ଜମିବ କଟକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନିଆରା ଅନୁଭୂତି ନେବେ ଦର୍ଶକ। ଦେଖିବେ ହଜି ଯାଇଥିବା ସିନେମା। 22 ଯାଏଁ ଜମିବ କିଣାବିକା। ସୁରକ୍ଷା ପାଇଁ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।